ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଖେଳାଳି କ୍ରିସ୍ ମୋରିସଙ୍କ ଜର୍ସିରେ ଓଡ଼ିଆ ଯୁବକଙ୍କ ନାଁ। କ୍ରିସ୍ ମୋରିସ୍ ପିନ୍ଧିଲେ ଓଡ଼ିଆ ଯୁବକ ନୀଳାଚଳ ପରିଡ଼ାଙ୍କ ନାଁ ଥିବା ଜର୍ସି। ତେବେ କାହିଁକି ମୋରିସ୍ ପିନ୍ଧିଲେ ଓଡ଼ିଆ ଯୁବକ ନୀଳାଚଳ ପରିଡ଼ାଙ୍କ ନାଁ ଥିବା ଜର୍ସି? କ'ଣ ରହିଛି ଏହା ପଛର କାରଣ? ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଅଧିକ ଖବର ଜାଣିବା ସହିତ ଆମ ନ୍ୟୁଜ୍ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତେବେ ଦକ୍ଷିଣ ଆଫ୍ରିକୀୟ ଖେଳାଳି କ୍ରିସ୍ ମୋରିସ୍ ନିଜ ଜର୍ସିରେ ଓଡ଼ିଆ ଯୁବକ ନୀଳାଚଳ ପରିଡ଼ାଙ୍କ ନାଁ ଲେଖିଛନ୍ତି। ଏଥିସହିତ ମୋରିସ୍ ନିଜ ଟ୍ୱିଟର ଆକାଉଣ୍ଟ ନାଁ ମଧ୍ୟ ପରିବର୍ତ୍ତନ କରି ନୀଳାଚଳ ପରିଡ଼ା ଲେଖିଛନ୍ତି। ଏନେଇ ମୋରିସ୍ ଟ୍ୱିଟ୍ କରି କହିଛନ୍ତି, ଲକଡାଉନ ସମୟରେ ନୀଳାଚଳ ପରିଡ଼ା ପନିପରିବା ଦୋକାନ କରି ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ପରିବା ଦେଇଥିଲେ, ଆଉ ସେଥିପାଇଁ ନୀଳାଚଳଙ୍କୁ ସ୍ୟାଲୁଟ୍। ମୁଁ ଏହି କୋଭିଡ ଯୋଦ୍ଧାଙ୍କୁ ଉତ୍ସର୍ଗ କରି ଏ ଜର୍ସି ପିନ୍ଧିଛି ବୋଲି ମୋରିସ୍ ଲେଖିଛନ୍ତି। ତେବେ କେବଳ ମୋରିସ୍ ନୁହନ୍ତି, ବାଙ୍ଗାଲୋରର ସମସ୍ତ ଖେଳାଳି ନିଜ ଜର୍ସିରେ କୋଭିଡ ଯୋଦ୍ଧାଙ୍କ ନାଁ ଲେଖି ଉତ୍ସର୍ଗ କରିଛନ୍ତି। ଅଧିନାୟକ ବିରାଟ କୋହଲି ମଧ୍ୟ ନିଜ ଜର୍ସିରେ ଜଣେ କୋଭିଡ ଯୋଦ୍ଧା ସିମରନଜିତ ସିଂଙ୍କ ନାଁ ଲେଖିଛନ୍ତି। ଏହା ସହିତ ସେ ଟ୍ୱିଟର ଆକାଉଣ୍ଟ ମଧ୍ୟ ନାଁ ପରିବର୍ତ୍ତନ କରି ସିମରନଜିତ ସିଂ ଲେଖିଛନ୍ତି। ସେହିପରି ଚହଲ ମଧ୍ୟ ନିଜ ଜର୍ସିରେ ସଚିନ ନାୟକ ଏବଂ ଡିଭିଲିୟର୍ସ ପରିତୋଷ ପନ୍ତଙ୍କ ନାଁ ଲେଖିଛନ୍ତି। ତେବେ ନୀଳାଚଳ ପରିଡ଼ା କିଏ? ନୀଳାଚଳ ପରିଡ଼ା ହେଉଛନ୍ତି ଓଡ଼ିଆ ପର୍ବତାରୋହୀ। ତାଙ୍କ ଘର ରାଜଧାନୀ ଭୁବନେଶ୍ୱର ଅଞ୍ଚଳରେ। 8 ବର୍ଷ ହେବ ପାର୍ଟ ଟାଇମ୍ ଡ୍ରାଇଭର କାମ କରିବା ପରେ ସେ ନିଜ ସ୍ୱପ୍ନ ପୂରା କରିବାକୁ କିଛି ଟଙ୍କା ସଞ୍ଚୟ କରିଥିଲେ। ଏପ୍ରିଲ ମାସ ପ୍ରଥମ ସପ୍ତାହରେ ପର୍ବତାରୋହଣ ପାଇଁ ରୁଷିଆ ଯାଇଥାନ୍ତେ ନୀଳାଚଳ। ହେଲେ ଏହି ସମୟରେ ଲକଡାଉନ ଯୋଗୁଁ ତାଙ୍କ ଟିକେଟ୍ ବାତିଲ ହୋଇଯାଇଥିଲା। ତେବେ ତାଙ୍କ ରୁଷିଆ ଯାତ୍ରା ବାତିଲ ହେବା ପରେ ସେ କୋଭିଡ ଯୁଦ୍ଧରେ ସରକାରଙ୍କ ସହାୟତା ପାଇଁ ଚିନ୍ତା କରିଥିଲେ। ତେଣୁ ସେ ଡେଲ୍ଟା ଛକ ନିକଟରେ ତାଙ୍କ ଭାଇମାନଙ୍କ ସହାୟତାରେ ବାଉଁଶ ବାନ୍ଧି ଏକ ପରିବା ଦୋକାନ କରିଥିଲେ। ଏହି ଦୋକାନରୁ ମିଳୁଥିବା ଲାଭ ଟଙ୍କାକୁ ସେ ରାଜ୍ୟ ସରକାରଙ୍କ କୋଭିଡ ଫଣ୍ଡକୁ ଦାନ କରୁଥିଲେ।